ନମସ୍କାର, ସୋନାଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଅଣ୍ଡା ତରକାରୀ। ଭାବୁଛି ରେସିପିଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିବ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ତରକାରୀ ବନେଇବା ପୂର୍ବରୁ ପ୍ରଥମେ ଅଣ୍ଡାକୁ ମୁଁ ଏଠି ସିଝେଇକି ରଖିନେଇଛି। ତାପରେ କଡ଼େଇରେ ତେଲ ଗରମ କରିକି ସିଝା ଅଣ୍ଡାକୁ ମୁଁ ଏଥିରେ ଆଗ ଫ୍ରାଏ କରିନେବି। ତ ମୁଁ ଏଠି ସବୁ ଅଣ୍ଡାକୁ ପକାଇ ନେଇଛି, ତାକୁ ଫ୍ରାଏ କରିଦେବି। ଫ୍ରାଏ କଲାବେଳେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଟିକେ କଲର୍ ଦେଖାଯିବା ପାଇଁ। ଏଠି ଅଣ୍ଡା ଆମର ଫ୍ରାଏ ହେଇଗଲାଣି, ତାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେଲି। ତାପରେ ଏଠି ଆଳୁକୁ ସିଝେଇକି ମୁଁ କାଟିକି ରଖିନେଇଛି। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଚିନି ପକାଇଦେଲି। ଚିନିଟା ଆମେ କଲର୍ ପାଇଁ ପକାଉ। ତ ଚିନି ନାଲି ହେଇ ଆସିଲା ବେଳକୁ ଆମେ ସେଥିରେ ଜିରା ଏବଂ ତେଜପତ୍ର ପକାଇଦେଲେ ଏବଂ କିଛି ଗୋଟା ମସଲା ସେଥିରେ ପକାଇ ନେଲେ। ତାପରେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେଲେ। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଏଠି ଆମର ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଗୋଟେ ଚାମଚ ବେସନ ପକାଇଦେବା। ବେସନଟା ଆମର ଗ୍ରେଭି ପାଇଁ ଭଲ ହେଇଥାଏ, ତ ଆପଣ ଏହାକୁ ଚାହିଁଲେ ପକାଇ ପାରିବେ କିମ୍ବା ସ୍କିପ୍ କରିପାରିବେ। ତାପରେ ସେଥିରେ ରାଗ ଅନୁସାରେ ଆମେ ଲଙ୍କାଗୁଣ୍ଡ ଦେଇଦେଲେ। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ମଧ୍ୟ ସେଥିରେ ପକାଇ ନେଲି। ତାକୁ ଟିକେ କଷି ନେବା। କଷି ସାରିଲା ପରେ ପେଷ୍ଟ କରିକି ରଖିଥିବା ଅଦା ରସୁଣର ପେଷ୍ଟକୁ ମୁଁ ଏଠାରେ ଦେଇଦେଲି। ତାକୁ ଆମେ କିଛି ସମୟ ଭଲ ଭାବରେ କଷି ନେବା। ସେଥିରେ ଏବେ ମୁଁ ଚିକେନ୍ ମସଲା ଆଡ଼୍ କଲି। ଆପଣଙ୍କ ପାଖରେ ଯଦି ଏଗ୍ ମସଲା ଥିବ, ତାହେଲେ ଏଗ୍ ମସଲା ଆଡ଼୍ କରିବେ। ତାପରେ ମୁଁ ଏଥିରେ ଗରମ ମସଲା ଦେଇଦେଲି ଗୋଟେ ଚାମଚ। ତାକୁ ଏବେ ମୁଁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ମିଡ଼ିୟମରେ କଷି ନେବି। ତ ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇଦେବା ଏବଂ ସେଥିରେ କସୁରୀ ମେଥି କିଛି ଦେଇଦେବା। କସୁରୀ ମେଥି ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଦେଖିପାରୁଥିବେ, ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଆଳୁ ଏବଂ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ସେଥିରେ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ନେବା। ମିଶାଇ ସାରିଲା ପରେ ତାକୁ କିଛି ସମୟ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କଷି ସାରିଲିଣି। ତାପରେ ଏଥିରେ ପାଣି ମୁଁ ଦେଇଦେବି। ତ ଯେହେତୁ ଆମେ ଏଠି ଅଣ୍ଡାର ଝୋଳ ବନେଇବା, ତ ସେଥିରେ ଟିକେ ଅଧିକ ପାଣି ଦରକାର। ତ ମୁଁ ଏଥିରେ ଟିକେ ଅଧିକ ପାଣି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ କରିପାରିବେ। ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଆମର ପାଣି ପୁରା ଫୁଟି ଆସିଲାଣି। ଆମର ଅଣ୍ଡା ଝୋଳ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।